ଭାରତ ହେଉ ଅବା ପାକିସ୍ତାନ, ଡାଉରି ବା ଯୌତୁକର ଡର ଦୁଇ ଦେଶର ସାଧାରଣ ନାଗରିକ ବେଶ୍ ଅନୁଭବ କରିଛନ୍ତି। ଡାଉରି ବିରୋଧରେ ସଚେତନତାର କିଛି ଫଟୋ ଏବଂ ଭିଡ଼ିଓ ଏବେ ଆପଣ ନିଜର ଫେସବୁକ୍ କିମ୍ବା ଟ୍ୱିଟର ଅବା ଇନଷ୍ଟାଗ୍ରାମ ଆକାଉଣ୍ଟରେ ଭାଇରାଲ ହେଉଥିବା ଦେଖିବାକୁ ପାଉଥିବେ। ତେବେ ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି ଏକ ଶଗଡ଼ ଗାଡ଼ି ଏବଂ ଏହି ଶଗଡ଼ ଗାଡ଼ିରେ ଭାର ଲଦା ଚାଲିଛି। ବାହାଘର ପରେ ଝିଅ ଶାଶୁଘର ଯିବ। କଷ୍ଟ କରି ବାପା ମା ଗୋଟିଏ ପରେ ଗୋଟିଏ ଜିନିଷ ସବୁ ଲଦି ଚାଲିଛନ୍ତି ଏଇ ଗାଡ଼ିରେ। ଏହାପରେ ଓଦା ଆଖିରେ ପାରମ୍ପରିକ ନାଲି ଲେହେଙ୍ଗା ଆଉ ଚୁନରି ପିନ୍ଧି ଏବଂ ତା ସହିତ ଭାରି ଅଳଙ୍କାରରେ ଥିବା ଜଣେ ଯୁବତୀ ଏହି ଶଗଡ଼ ଗାଡ଼ି ପାଖକୁ ଆସୁଛନ୍ତି। ତେବେ ବଳଦ କିମ୍ବା ଘୋଡ଼ା ଜୋତା ଯିବା ଜାଗାରେ ତାଙ୍କୁ ଜୋତା ଯାଉଛି। ଶେଷରେ ବରଟି ସେଇ ଶଗଡ଼ି ଉପରେ ଚଢ଼ୁଛି ଆଉ ଝିଅଟି ଯେତେ କଷ୍ଟ ହେଉ ପଛେ ପିତାମାତାଙ୍କ କଥାରେ ନିଜ ସାମର୍ଥ୍ୟଠାରୁ ଅଧିକ ଶକ୍ତି ଲଗାଇ ଯୌତୁକର ସେଇ ଗାଡ଼ିକୁ ବୋହି ନେଉଛି। ପାକିସ୍ତାନୀ ଫ୍ୟାସନ ଡିଜାଇନର ନିଜର ଲେଟେଷ୍ଟ କଲେକ୍ସନ ନୁମାଇଶରେ ଏହି ଶକ୍ତିଶାଳୀ ସଚେତନତା ବାର୍ତ୍ତା ଦେଇଥିବା ଏହି ଭିଡିଓକୁ ନିଜ ଇନଷ୍ଟାଗ୍ରାମ ପେଜ୍ରେ ସେୟାର କରିଛନ୍ତି ଏବଂ ନିଜର ନୂଆ ବ୍ରାଣ୍ଡ ସହିତ ଏହି କ୍ରୂର ପ୍ରଥାକୁ ବନ୍ଦ କରିବା ପାଇଁ ଆହ୍ୱାନ ବି ଦେଇଛନ୍ତି। ତେବେ ଏହା ସହିତ ୟୁଏନ୍ ୱିମେନ୍ ପାକିସ୍ତାନ ଟ୍ୱିଟରରେ ଏହି ବ୍ରାଣ୍ଡକୁ ଅନେକଟା ସପୋର୍ଟ ମଧ୍ୟ କରୁଛନ୍ତି। ତେବେ ଯୌତୁକ ନୁହେଁ, ପ୍ରେମ ସହ ଜୀବନ ସାଥୀକୁ ଗ୍ରହଣ କର, ଏହି ବାର୍ତ୍ତା ଥିବା ଭିଡିଓକୁ ଏବେ ଭାରତରେ ମଧ୍ୟ ଅନେକ ପ୍ରଶଂସା କରିବା ସହିତ ବିଭିନ୍ନ ସୋସିଆଲ ମିଡିଆ ସାଇଟ୍ରେ ସେୟାର ମଧ୍ୟ କରୁଛନ୍ତି। Bureau report, Swapna TV.